ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଉନ୍ନତ_ସନ୍ତାନ_ପାଇବେ_କିପରି। ଆମମାନଙ୍କର ସମାଜ ଆଜି ଚାହେଁ ଘରେ ଘରେ ଭଗବାନ ଜନ୍ମ ନିଅନ୍ତୁ, ହେଲେ ଆଜିକାଲି ଯେ ପ୍ରତିଲୋମର ଝୁଙ୍କୁ ବଢ଼ି ଚାଲିଛି, ସେଥିରେ ସବୁ ହିଁ ତାଳଗୋଳ ଜଟିଳ ହୋଇଯାଉଛି। ବିଶେଷ କରି ଆଜିର ମଣିଷ ବଡ଼ ଅପ୍ରିୟ ପରିସ୍ଥିତି ସୃଷ୍ଟି କରି ଚାଲିଛି। କ'ଣ କହୁଛି, କ'ଣ କରୁଛି, ଫୁଲର ମାଳ କହି ସାପ ଧରେଇ ଦେଉଛି। ଇଏ ବଡ଼ ଦୁଃଖର କଥା ନୁହେଁ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବୁଝେଇଛନ୍ତି, ବଧୂମାନେ ବହନକାରିଣୀ, ଯେ ସ୍ୱାମୀଙ୍କୁ ଯେତେଟା ସହି ବହି ସେବାରେ ଯତ୍ନରେ ପ୍ରାଣପୃଷ୍ଟ ଓ ପ୍ରେରଣାଦୀପ୍ତ କରି ତୋଳେ, ସେ ବଧୂତ୍ୱରେ ସମ୍ପନ୍ନ ହୁଏ। ଅର୍ଥାତ୍ ସେ ଯେତେ ଦୂର ଏଇଭଳି କରିବ, ସେ ସେତେ ଦୂର ବଧୂ ହେବ। ସ୍ୱାମୀ ଓ ସ୍ତ୍ରୀ ତାଙ୍କର ବିବାହ ଯଦି ବିଧିମାଫିକ ସୁସଙ୍ଗତ ହୋଇଥାଏ, ଆଉ ତାଙ୍କମାନଙ୍କ ମଧ୍ୟରେ ଯଦି ଉଦଗ୍ର ଭଲ ପାଇବା ଥାଏ, ଅର୍ଥାତ୍ ସ୍ତ୍ରୀ କେବଳ ସ୍ୱାମୀକୁ ଭଲ ପାଆନ୍ତି ଆଉ ସ୍ୱାମୀ କେବଳ ସ୍ତ୍ରୀଙ୍କୁ ଭଲ ପାଆନ୍ତି, ଏହାରି ଭିତରେ ଦେଇ ଜୀବନର ସବୁ ଅବସ୍ଥାକୁ ପରିପୂରଣ କରି ନେଇ ଚାଲନ୍ତି, ତେବେ ହିଁ ସନ୍ତାନ କେବଳ ସ୍ୱାମୀ ପରି ହୁଏ ନା, ବରଂ ଆହୁରି ଉନ୍ନତ ହୁଏ। ଯେତେବେଳେ ଗର୍ଭରେ ସନ୍ତାନକୁ ଧାରଣ କରେ, ମାନେ ନିଜର ସ୍ୱାମୀଙ୍କୁ ଧାରଣ କରେ, ଏପରି କରି ବଂଶ ପରମ୍ପରାରେ ପିଢ଼ି ପରେ ପିଢ଼ି ଉଚ୍ଚତରରୁ ଉଚ୍ଚତରରେ ବଢ଼ି ଚାଲେ। ଏଇଟା ଗୋଟେ ବାସ୍ତବ ବ୍ୟାପାର। ସ୍ତ୍ରୀମାନେ ଯଦି ସ୍ୱାମୀଙ୍କଠାରେ ସୁକେନ୍ଦ୍ରିକ ନ ହୁଅନ୍ତି, ଆଉ ପୁରୁଷ ବା ସ୍ୱାମୀ ଯଦି ଈଶ୍ୱର କେନ୍ଦ୍ରିକ ନ ହୁଏ, ତାହେଲେ ସେଇ ଫାଙ୍କ ଦେଇ ବହୁ ଦୋଷ ପ୍ରବେଶ କରିପାରେ, ଆଉ ଏହିପରି ଧୀରେ ଧୀରେ ଜାତିଟା ହିଁ ନଷ୍ଟ ହୋଇଯାଇପାରେ। ବନ୍ଧୁଗଣ, ଏହି ବିଷୟବସ୍ତୁ ଉପରେ ଆମେ ଏକ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ ନେଇଛୁ। ଏହି କାହାଣୀଟିରୁ ନିଶ୍ଚୟ ବହୁତ କିଛି ଶିଖିବାକୁ ମିଳିବ। ପ୍ରତ୍ୟେକ ଧ୍ୟାନର ସହିତ ଶୁଣିବେ। ଗୋଟିଏ ଗାଁରେ ଥିଲେ ଜଣେ ଧନୀ ଲୋକ। ସେ ଗାଁ ଆଖପାଖର ସମସ୍ତେ ଜାଣନ୍ତି ଯେ ସେ ଜଣେ ଅତି ଭଲ ଲୋକ। ତାଙ୍କ ପାଖକୁ କେହି କିଛି ମାଗିବାକୁ ଆସିଲେ ସେ କାହାରିକୁ ଫେରାନ୍ତି ନାହିଁ। ତାଙ୍କ ପାଖରେ ଅହଙ୍କାର, ଅଭିମାନ, ଗର୍ବ ଏସବୁ ଚିହ୍ନ ବି ନାହିଁ। ସେ ଯେମିତି ସ୍ୱଭାବର ମଣିଷଟିଏ, ସେମିତି ଗୋଟିଏ ସୁନ୍ଦର ସ୍ତ୍ରୀ ବି ପାଇଛନ୍ତି। ଗୋଟିଏ ଚାଉଳରେ ଗଢ଼ା ତ ଦୁହେଁ ଦୁହିଁଙ୍କୁ ପାଇ ଅତି ଖୁସି ଆନନ୍ଦରେ ଚଳନ୍ତି। ଏମିତି ବିବାହଘରର ବର୍ଷେ ପରେ ସ୍ତ୍ରୀ ଜଣକ ଗର୍ଭବତୀ ହୁଅନ୍ତି। ଚିନ୍ତା କରନ୍ତି ଯେ ଆମ କୂଳରେ ଯେଉଁ ସନ୍ତାନ ଆସିବ, ସେ ଠିକ୍ ତାଙ୍କ ପିତାଙ୍କ ପରି ହେବ ନିଶ୍ଚୟ। ଏଥିପାଇଁ ସେ ଏକ ଉପାୟ ଚିନ୍ତା କରିଛନ୍ତି। ଉପାୟଟି ହେଲା, ସେ ଗର୍ଭବତୀ ହେବାର ପରଦିନ ସକାଳୁ ସକାଳୁ ଯେତେବେଳେ ସେ ଗାଧୋଇବା ପାଇଁ ଯାଆନ୍ତି, ତାଙ୍କର ସ୍ୱାମୀଙ୍କୁ କହିଲେ, ଆଜି ତୁମେ ଏଇଠାରେ ବସ ଆଉ ଏଇ ଲୁଗାଟିକୁ ଧର। ମୁଁ ଯେତେବେଳେ ଗାଧୋଇ ସାରି ଏଇ ଲୁଗା ଖଣ୍ଡିକ ମାଗିବି, ସେତେବେଳେ ସର୍ବପ୍ରଥମେ ମୁଁ ତୁମକୁ ଦେଖିବାକୁ ଚାହେଁ। ଏହି କଥା ଶୁଣି ସ୍ୱାମୀ କିଛି ବୁଝିପାରିଲେ ନାହିଁ। ଭାବିଲେ, ଇଏ କ'ଣ, ସ୍ତ୍ରୀର ଲୁଗା ମୁଁ ଧରି ବସିବି? ଯିଏ ଦେଖିବ କ'ଣ ଭାବିବ? ସ୍ତ୍ରୀ ବୋଲାଟା ନା କ'ଣ? ଏମିତି ସ୍ତ୍ରୀ ଲୋକଙ୍କର ଲୁଗାପଟା ପୁରୁଷ ହୋଇ କ'ଣ ଧରିବା କଥା? ଏତିକି କହି ସେଇଠି ଥୋଇଦେଇ ସ୍ୱାମୀ ଚାଲିଗଲା। ତାର ସ୍ତ୍ରୀ ଯେତେବେଳେ ଗାଧୋଇ ସାରି ତାଙ୍କୁ ଲୁଗା ମାଗେ, ସେତେବେଳେ କେହି ନାହାନ୍ତି। ଆଉ ଦେଖିଲା ବେଳକୁ ତାର ପ୍ରଥମ ନଜର ଯାଇ ଗୋଟିଏ ସେଇ ବାଟ ଦେଇ ଯାଉଥିବା ମୂଲିଆ ଉପରେ ପଡ଼ିଲା।
ଯାହାର କାନ୍ଧରେ ଗୋଟିଏ ମୋଟା ଦଉଡ଼ି ସାଙ୍ଗକୁ ଗୋଟିଏ ମୋଟା ଲାଠି ଧରି ଚାଲିଛି। ସାଙ୍ଗେ ସାଙ୍ଗେ କ'ଣ ହେଲା କେଜାଣି, ସ୍ତ୍ରୀ ଜଣକ କହି ଉଠିଲା, ଧେତ୍ ତେରିକି, ଏତେ କରି ବୁଝାଇ କହିଲି, ହେଲେ ଇଏ କ'ଣ ହୋଇଗଲା? ମନେ ମନେ ବହୁତ ଦୁଃଖ କଲା ଆଉ ଘରକୁ ଫେରି ଆସିଲା। ଏମିତି କରି କିଛି ଦିନ ଚାଲିଗଲା। ତାପରେ ତାଙ୍କର ପ୍ରଥମ ସନ୍ତାନଟିଏ ଜନ୍ମ ନିଏ ଆଉ ଧୀରେ ଧୀରେ ସେ ବଡ଼ ହେବାକୁ ଲାଗେ। ଏପଟେ ସ୍ତ୍ରୀଙ୍କର ମନ ବୁଝେନି, ଚିନ୍ତା କରନ୍ତି, ଏଇ କୂଳକୁ ବଞ୍ଚାଇବାକୁ ହେଲେ ଯଦି ମୁଁ ଗୋଟିଏ ଯୋଗ୍ୟ ସନ୍ତାନଟିଏ ନ ଦିଏ ତାହେଲେ କି ଲାଭ? ଏଇ ଆମର ବଂଶକୁ କିଏ ଆଗକୁ ନେବ? ଏଇ କଥା ସବୁବେଳେ ଚିନ୍ତା କରୁଥାଏ। ଏମିତି ଆଉ କିଛି ଦିନ ବିତିଯାଏ। ପୁଣି ଥରେ ସେ ଗର୍ଭବତୀ ହୁଅନ୍ତି ଆଉ ଠିକ୍ ପୂର୍ବ ପରି ତା ପରଦିନ ସକାଳୁ ସକାଳୁ ସେ ଗାଧୋଇବା ପାଇଁ ବାହାରିଲା ବେଳେ ସ୍ୱାମୀଙ୍କୁ କୁହନ୍ତି, ଆଜି ମୋତେ କଥା ଦିଅ, ମୁଁ ଯେମିତି କହିବି ତୁମେ ସେମିତି କରିବ। ମୋ ଧନଟା ପରା, ମୋ କଥା ଟିକିଏ ମାନ, ପରେ ବୁଝିବ ମୁଁ କାହିଁକି ଏକଥା କହୁଛି। ସ୍ୱାମୀ ଜଣକ କହିଲେ, ହଉ ହେଲା, କ'ଣ କହୁଛ କୁହ, ମୁଁ ଆଗେ ଶୁଣେ। ସ୍ତ୍ରୀଟି କହିଲେ, ଶୁଣ, ପୂର୍ବଥର ପରି ମୋତେ ଗାଧୁଆ ତୁଠରୁ ଛାଡ଼ି ଚାଲିଯିବ ନାହିଁ। ଏ ଲୁଗା ଖଣ୍ଡିକ ଧରି ବସିଥାଅ ଏଇଠି, ମୁଁ ଏଇ ଗଲି ଆଉ ଏଇ ଆସିଲି। ମୁଁ ଯେତେବେଳେ ଲୁଗା ଖଣ୍ଡିକ ମାଗିବି ସେତେବେଳେ ସର୍ବପ୍ରଥମେ କେବଳ ମୁଁ ତୁମକୁ ଦେଖିବାକୁ ଚାହେଁ, ହେଲା? ମୋ କଥା ଭୁଲିବ ନାହିଁ, ମନେ ରଖିବ। ମୁଁ ଯାଉଛି ଗାଧୋଇବାକୁ। କିଛି ସମୟ ପରେ ସ୍ୱାମୀ ଜଣକ ଚିନ୍ତା କଲେ, ହଉ ହେଲା, ଏତେ କରି କହୁଛି ଯେତେବେଳେ ତା କଥାଟା ରଖିବା। ଏପଟେ ସ୍ତ୍ରୀର ଟିକିଏ ବିଳମ୍ବ ହେବାରୁ ସ୍ୱାମୀ ଲୁଗାଟି ଦେଖୁ ଦେଖୁ କିଞ୍ଚିତ ଜାଗା ଚିରି ଯାଇଛି। ଭାବିଲେ, ଆରେ ରେ ରେ, ଏମିତି ଚିରା ଲୁଗା ମୋ ସ୍ତ୍ରୀ ପିନ୍ଧିଲେ ଅତି ଖରାପ କଥା, ଲୋକେ କ'ଣ କହିବେ? ମୁଁ ଘରକୁ ଯାଉଛି, ଗୋଟେ ଭଲ ଲୁଗାଟିଏ ନେଇ ଆସିବି। ଏମିତି ଭାବି ସ୍ୱାମୀ ଜଣକ ଧାଇଁଲେ ଘରମୁହାଁ। ଏପଟେ ତୁରନ୍ତ ତରତର ହୋଇ ସ୍ତ୍ରୀ ଆସି ଯେତେବେଳେ ଲୁଗା ଖଣ୍ଡିକ ମାଗନ୍ତି, ଆଉ ସ୍ୱାମୀଙ୍କୁ ନ ପାଇ ଦେଖିଲା ବେଳକୁ ଜଣେ ଅଭଦ୍ର ଅଶାଳୀନ ଭାଷାରେ ଗାଳିଗୁଲଜ କରି କରି ସେଇ ବାଟରେ ଯାଉଛି ଗୋଟିଏ ଲୋକ। ସ୍ତ୍ରୀ ଜଣକ ଏସବୁ ଦେଖି ପୁଣି କହିଲେ, ଧେତ୍ ତେରିକି, ଏସବୁ କ'ଣ ହେଲା? ଏମିତି କହି ସ୍ୱାମୀ ଉପରେ ଗୁଡ଼ାଏ ରାଗ ତମତମ ହୋଇ ଘରକୁ ଫେରିଆସିଲେ। ଏମିତି କିଛି ଦିନ ବିତିଯାଏ। ତାପରେ ଦ୍ୱିତୀୟ ସନ୍ତାନଟିଏ କୋଳରେ ଜନ୍ମଗ୍ରହଣ କରନ୍ତି। କିନ୍ତୁ ସ୍ତ୍ରୀଙ୍କର ମନ କଥା ମନରେ ଥାଏ ଯେ ଏ କୂଳର ବଂଶଧର, ଏ କୂଳର ମାନ ରଖିବ, ସେମିତି ପୁତ୍ର ମୁଁ ଚାହେଁ। ସ୍ୱାମୀ ତ ମୋର ଅତି ଭଲ, ହେଲେ ତାଙ୍କ ପରି ଜଣେ ସନ୍ତାନ ଜନ୍ମ ଦେବାର ଆଶା କ'ଣ ଆଶାରେ ରହିଯିବ? ଏମିତି ଭାବି ସ୍ୱାମୀଙ୍କ ପାଖେ ତାଙ୍କର ଅଭିଳାଷା ଜଣାନ୍ତି। ଏହିପରି ଆଉ କିଛି ଦିନ ବିତିଯାଏ। ସ୍ତ୍ରୀ ପୁଣି ଥରେ ହୁଅନ୍ତି ଗର୍ଭବତୀ। ଏଥର କିନ୍ତୁ ସ୍ୱାମୀଙ୍କୁ ବୁଝାଇ ସୁଝାଇ ସେଦିନ ସକାଳୁ ସକାଳୁ ନେଇଗଲେ ଗାଧୁଆ ତୁଠକୁ ଆଉ କହିଲେ, ଏଥର ତୁମେ ଜମାରୁ ବି ହଲିବନି ଏଇଠୁ, ହେଲା? ମୁଁ ଏଇ ଗଲି ଆଉ ଏଇ ଆସିଲି, ଏ ଲୁଗା ଖଣ୍ଡିକ ଧରିଥାଅ। ସ୍ତ୍ରୀ ଜଣକ ଫଟାଫଟ ଗାଧୁଆ କର୍ମ ସାରି ଫେରିଆସି ଲୁଗା ଖଣ୍ଡିକ ମାଗନ୍ତି। ଆଉ ସ୍ୱାମୀଙ୍କୁ ଦେଖି ତାଙ୍କର ମନ ପୁରି ଉଠିଲା। ଆତ୍ମସନ୍ତୋଷରେ କହିଲେ, ଯାହା ହେଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ। ସ୍ୱାମୀଙ୍କୁ ଦେଖିବାର ଅଭିଳାଷା ପୂର୍ଣ୍ଣ ହୋଇଗଲା। ଏତେ ସବୁ ପରେ ସ୍ତ୍ରୀ କାହିଁକି ସ୍ୱାମୀଙ୍କୁ ତାଙ୍କର ଲୁଗା ଧରି ବସିବାର ଉପାୟ କହୁଥିଲେ, ତାହା କିନ୍ତୁ ସ୍ୱାମୀ ଜଣକ କେବେ ବି ବୁଝିପାରି ନଥିଲେ। ସବୁବେଳେ ସ୍ତ୍ରୀକୁ ପଚାରିବାରୁ ସେ କହୁଥିଲେ, ସମୟ ଆସିଲେ ତୁମେ ଠିକ୍ ସବୁ ଜାଣିପାରିବ। ଏହିପରି ଅନେକ ଦିନ ବିତିଯାଇଛି। ତିନୋଟି ସନ୍ତାନ ଧୀରେ ଧୀରେ ବଡ଼ ହୋଇଯାଇଛନ୍ତି। ଦିନେ ସ୍ୱାମୀଙ୍କୁ ସ୍ତ୍ରୀ କହିଲେ, ତୁମର ମନେ ଅଛି ମୁଁ କାହିଁକି ତୁମକୁ ଗାଧୁଆ ତୁଠରେ ଲୁଗା ଧରି ବସିବାକୁ କହିଥିଲି? ଗାଧୁଆ ସାରି ଫେରିଲା ବେଳକୁ ସର୍ବପ୍ରଥମେ କାହିଁକି ତୁମକୁ ଦେଖିବା ପାଇଁ? ଆସ, ଆଜି ତୁମକୁ ଦେଖାଇ ଦେଉଛି। ଆମର ସେଇ ପିଲାମାନେ ତ ଆଜି ବଡ଼ ବଡ଼ ହୋଇଗଲେଣି। ସମସ୍ତେ ଏଇ ସମୟରେ ବାହାରକୁ ଯାଇଛନ୍ତି। ତୁମେ ଗୋଟିଏ କାମ କର, ଏଇ ଘରର ଆଟୁ ଉପରେ ଯାଇ ଲୁଚି ରୁହ। ମୁଁ ନ କହିବା ଯାଏ ବାହାରକୁ ବାହାରିବ ନାହିଁ। ସ୍ୱାମୀ କହିଲେ, ହଉ ଠିକ୍ ଅଛି। ସ୍ତ୍ରୀ ଜଣକ କ'ଣ କଲେ ନା, ନିଜର ଲୁଗାପଟାକୁ ଚିରାଚିରି କରି ଖଣ୍ଡିଆ ଖାବରା ହୋଇଗଲେ, ଯେପରି ଯିଏ ଦେଖିବ ସତେ ଅବା କିଏ ମରାମରି କରିଛି ନିଶ୍ଚୟ ଭାବିବ। ଏମିତି ରୂପ କରି ଗୋଟିଏ ଘର କୋଣରେ ପଡ଼ି ରହିଲେ। କିଛି ସମୟ ପରେ ବଡ଼ ପୁଅଟି ଘରକୁ ଆସିଲା। କହିଲା, ବୋଉ ବୋଉ, ଡାକ ଛାଡ଼ିଲା, ଆଲୋ କୋଉଠି ଅଛୁ? ଖାଇବାକୁ ଦେଲୁ, ଭୋକ ହେଲାଣି। ମା ତ ଏପଟେ ଗୋଟିଏ କୋଣରେ ପଡ଼ି ରହି କୁନ୍ଥାଉଛି, ମୋତେ ମାରିଦେଲା ଲୋ, ମାରିଦେଲା ଲୋ କହି ଚିଲ୍ଲାଉଛି, ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି। ବଡ଼ ପୁଅ ହଠାତ୍ ଦେଖି ମାର ଏପରି ଅବସ୍ଥା, ତାର ତ ମୁଣ୍ଡ ଖରାପ। କ୍ରୋଧାନ୍ୱିତ ହୋଇ ପଚାରିଲା, ମା, ତୋର ଏପରି ଅବସ୍ଥା କିଏ କରିଛି? ମାଟି କହିଲା, ତୋର ବାପା ପରା, ମୋତେ ତ ମାରି ଦେଇଥାନ୍ତେ, ଏଇଠି ଆସି ଲୁଚିଛି ପରା। ପୁଅ କହିଲା, କ'ଣ ହେଲା? କୁଆଡ଼େ ଗଲା ସେ ଠେଙ୍ଗା? କୁଆଡ଼େ ଗଲା ସେ ମୋଟା ଦଉଡ଼ି? ଆଣେ ତ, ଆଜି ବାନ୍ଧି ପକେଇ ଦି ଠେଙ୍ଗା ଦେଇଦେଲେ ଠିକ୍ ବାଟକୁ ଆସିବ ବୁଢ଼ା। କୁଆଡ଼େ ଗଲା ସେ? ଏତିକି କହି ବଡ଼ ପୁଅ ଖୋଜିବାକୁ ଚାଲିଗଲା। ତାପରେ ଆସିଲା ମଝିଆ ପୁଅ। ଠିକ୍ ସେମିତି ମାଟି ଛଟପଟ ହେଉଥାଏ। ମଝିଆ କହିଲା, ମା, ତୋର ଏମିତି ଅବସ୍ଥା କିଏ କଲା? ମାଟି ଠିକ୍ ସେମିତି କହିଲା, ସବୁ ତୋର ସେଇ ବାପା ପରା। ଏତିକି ଶୁଣି ମଝିଆ ପୁରା ରାଗି ପଞ୍ଚମ ହୋଇ ଆରମ୍ଭ କଲା ତାର ଅଶାଳୀନ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାକୁ। ଆଉ ବାହାରକୁ ଯାଇ ଖୋଜିବାକୁ ଲାଗିଲା, କୁଆଡ଼େ ଗଲେ? ଆଜି ତୁମର ଦିନକୁ ମୋର ଦିନେ, ଏମିତି କରି ଖୋଜିବାକୁ ଲାଗିଲା। କିଛି ସମୟ ପରେ ଆସିଲେ ସାନ ପୁଅ। ଦେଖିଲେ ମାଟି ଘରର ଗୋଟିଏ କଣରେ ପଡ଼ି ଛଟପଟ ହେଉଛି। କହିଲା, ମା, ତୋର ଏମିତି କିଏ ସେ କଲା? ମାଟି କହିଲା, କ'ଣ କହିବି ଲୋ ପୁଅ, ତୋର ବାପା ତ ଆଉ କିଏ କରିବ? ଆଜି ପରା ମୋତେ ଜୀବନରୁ ମାରି ଦେଇଥାନ୍ତା। ମୁଁ ଏଇଠି ଆସି ଲୁଚି ବସିଛି, ନହେଲେ ମୁଁ ଏତେବେଳକୁ ବଞ୍ଚିଥାନ୍ତି କ'ଣ? ସାନ ପୁଅ ହଠାତ୍ ଚମକି ପଡ଼ିଲା। ଭାବିଲା ଇଏ କ'ଣ ସବୁ ହେଇଗଲା। କିଛି ସମୟ ପରେ କହିଲା, ମା, ତୁ କ'ଣ କିଛି ବାପାଙ୍କୁ କହିଲୁ କି? ନହେଲେ ବାପା ତ ଏମିତି କିଛି କେବେ ଆଗରୁ କରିନାହାନ୍ତି, ଆଉ ଆଜି ହଠାତ୍ କିଛି କାରଣ ନଥାଇ ତୋତେ କିପରି ମାରିଲେ? ନା ନା, ଏସବୁ ତୁ ବାପାଙ୍କ ନାଁରେ ମିଛ କହୁଛୁ ବୋଧେ। ଯୋଉ ବାପା କୋଉଦିନ ଜୋରରେ କାହାକୁ କିଛି କହିବାର ମୁଁ ଦେଖିନି, ଯିଏ କାହାକୁ କୋଉଦିନ ମନରେ ଦୁଃଖ ଦେଇନାହାନ୍ତି, ସେ ଆଜି ଏମିତି କରିଥିବେ? ମୋର କାହିଁ ମନରେ ବିଶ୍ୱାସ ଆସୁନି। ଏସବୁ ଘଟଣା ଆଟୁ ଉପରେ ଥାଇ ସ୍ୱାମୀ ତାର ସବୁ ଦେଖୁଛି ଆଉ ମନେ ମନେ ଚିନ୍ତା କରୁଛି, ଆରେ ସତେ ତ, ଏସବୁ କ'ଣ ମୁଁ ଦେଖୁଛି? ବଡ଼ ଆଶ୍ଚର୍ଯ୍ୟର ବିଷୟ। ତିନି ପୁଅଙ୍କର ଅଲଗା ଅଲଗା ଭାବନା, ମନୋବୃତ୍ତି। ତାପରେ ତଳକୁ ଓହ୍ଲାଇ ଆସିଲେ। ସ୍ତ୍ରୀ କହିଲେ, ଦେଖିଲ, ତୁମେ ଯେତେବେଳେ ପ୍ରଥମ ଥର ଚାଲି ଆସିଥିଲ ଗାଧୁଆ ତୁଠରୁ, ସେଦିନ ମୁଁ ଗୋଟିଏ ମୂଲିଆ କାନ୍ଧରେ ଦଉଡ଼ି ଆଉ ହାତରେ ଲାଠି ଧରି ଯାଉଥିବାର ଦେଖିଥିଲି, ଯାହା ତୁମର ଆଜି ସେଇ ବଡ଼ ପୁଅ। ଆଉ ଦ୍ୱିତୀୟ ଥର ମୁଁ ତୁମକୁ ନ ପାଇ ଗୋଟିଏ ଅଭଦ୍ର ଅଶାଳୀନ ଭାଷାରେ ଗାଳିଗୁଲଜ କରି ଯାଉଥିବାର ଲୋକକୁ ଦେଖିଥିଲି, ଯାହା ତୁମର ଆଜି ସେଇ ମଝିଆ ପୁଅ। ଆଉ ଶେଷରେ ତୃତୀୟ ଥରକୁ ଯେ ତୁମେ ମୋ ପାଖେ ପାଖେ ଥିଲ, ଠିକ୍ ତୁମ ପରି ସନ୍ତାନ ଆଣିଛି ତୁମର ଏଇ ସାନ ପୁଅକୁ। ଏଥର ବୁଝିଲ କାହିଁକି ସେଦିନ ମୁଁ ତୁମକୁ ଏତେ ବୁଝାଇଥିଲି? ସେଇଥିପାଇଁ ଲୁଗା ଧରି ବସିବାକୁ କହିଥିଲି। ଆଉ ସେଇଠି ସ୍ୱାମୀ ଜଣକ ବୁଝିପାରିଥିଲେ ସ୍ତ୍ରୀର କଥା। ତେବେ ବନ୍ଧୁଗଣ, ଆଜିର ଏଇ ଛୋଟ ବିଷୟବସ୍ତୁରୁ ଆମେ ଅନେକ କିଛି ଶିଖିବାକୁ ପାଇଥିବା ବୋଲି ଆଶା। ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।